ନମସ୍କାର, ମୁଁ ପ୍ରୀତିମୟୀ ଧୁରୁଆ, ମଦର ଟେରେସା ସୁପର ପାୱାରରେ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡାପଥରଠାରେ ଥିବା ମଦର ଟେରେସା ସେବା ସଙ୍ଗଠନ ତରଫରୁ ଅଫିସ ଗୃହଠାରେ ଓଡ଼ିଆ ମାତୃଭାଷା ଦିବସ ପାଳନ କରାଯାଇଥିଲା। ମାତୃଭାଷା ପ୍ରତି ସମ୍ମାନ ଦେବା ଓ ଓଡ଼ିଆ ଭାଷାକୁ ଆଗକୁ ନେବା ଓ ଆମେ ଓଡ଼ିଆ ବୋଲି ପରିଚୟ ଦେବା, ଓଡ଼ିଶାର ଟେକ ରଖିବା, ଓଡ଼ିଆ ଜାତି ଓ ଓଡ଼ିଆ ମହାପୁରୁଷମାନଙ୍କ ଗୁଣଗାନ କରିବା, ଦେଶ ବିଦେଶରେ ଓଡ଼ିଆ ଭାଷାର ଟେକ ରଖିବା ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନ ରାଜ୍ୟ ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ସଂଗଠନ କାର୍ଯ୍ୟକର୍ତ୍ତା ତେଜୁରାମ ନାୟକ, କୁନ୍ତଳା ବେମାଲ, ମଣିମାଲିନୀ ଦେବୀ, କ୍ଷମା ଭୋଇ, ଚେତୁରାମ ପ୍ରଧାନୀ, ସ୍ମିତାରାଣୀ ମାଝୀ, ଦମୟନ୍ତୀ ଶବର, ସୁବର୍ଣ୍ଣୀ ତାଣ୍ଡି, ସୁଲୋଚନା ରଣା କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ।